ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ସମ୍ଭାବ୍ୟ ବାତ୍ୟା ଜୱାଦ ସ୍ଥଳଭାଗ କେଉଁଠି ଅତିକ୍ରମ କରିବ, ଉପକୂଳ କେଉଁଠି ଅତିକ୍ରମ କରିବ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। କିନ୍ତୁ ଯାହା ଆଇଏମଡି ଡିଜି କହିଛନ୍ତି ଯେ ଯେଉଁଠି ବି ସ୍ଥଳଭାଗ ଅତିକ୍ରମ କରୁ ବା ନ କରୁ, ଓଡ଼ିଶା ଉପରେ କିନ୍ତୁ ସମ୍ଭାବ୍ୟ ବାତ୍ୟାର ନିହାତି ଭାବରେ ପ୍ରଭାବ ରହିବ।
ଦେଖନ୍ତୁ ସୁନିତା, ଆସୁଛି ସମ୍ଭାବ୍ୟ ବାତ୍ୟା ଜୱାଦ, ତା ପୂର୍ବରୁ କେତେ ଓଡ଼ିଶା ପ୍ରସ୍ତୁତ ଅଛି ତାର ବ୍ରିଫିଂ, ପ୍ରେସ୍ ବ୍ରିଫିଂ ଦେବେ ଏସ୍ଆର୍ସି। କିନ୍ତୁ ତା ପୂର୍ବରୁ ଆମେ ଅଧିକ ଆଲୋଚନା କରିବା ବାତ୍ୟାର ଗତିବିଧି, ରୂପରେଖ କେମିତି ଅଛି, କେଉଁଠି ଅଛି, ତାର ଅଧିକ ଆଲୋଚନା କରିବା। ଆମ ସହ ଅଛି ଆଞ୍ଚଳିକ ପାଣିପାଗର ବୈଜ୍ଞାନିକ ଉମାଶଙ୍କର ଦାସ, ତାଙ୍କ ସହ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଲଘୁଚାପଟା ଘନୀଭୂତ ହୋଇ ୱେଲ୍ ଲୋକ ମାର୍କରେ ପରିଣତ ହୋଇଛି, ତା ରୂପରେଖ କ'ଣ ଅଛି?
ଦେଖନ୍ତୁ, ଆଜି ସକାଳ ସମୟରେ ଯେଉଁ ଆମର ଲଘୁଚାପ କ୍ଷେତ୍ରଟି ଥିଲା ତାହା ଘନୀଭୂତ ହୋଇ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଥିଲା, ଯାହା ସ୍ଥିତି ବର୍ତ୍ତମାନ ଯେଉଁ ରହୁଛି ଆପଣଙ୍କର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏହା କେନ୍ଦ୍ରୀଭୂତ ଅଛି ଏବଂ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟ ରହୁଛି ଆପଣଙ୍କର ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଛି, ଯାହା ଅନୁମାନ କରାଯାଉଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତର ରୂପ ନେବ, ଯେଉଁଟାକି ଆପଣଙ୍କର ରହୁଛି ଆମର ଦକ୍ଷିଣ ପୂର୍ବ ତତ୍ସଂଲଗ୍ନ ଯେଉଁ ରହୁଛି ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ଘନୀଭୂତ ହୋଇ ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ଯଦି ଦେଖିବା ତାପର ଯେଉଁ ପୂର୍ବାନୁମାନ ଆମ ତରଫରୁ ଜାରି କରାଯାଇଛି ଆପଣଙ୍କର ଏଇ ଯେଉଁ ତାର 4 ତାରିଖ ସକାଳ ସମୟରେ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବ। ଏହା ପ୍ରଭାବରେ ଆପଣଙ୍କର 3 ତାରିଖ ପରଠାରୁ ରାତ୍ରି କିମ୍ବା ସନ୍ଧ୍ୟାଠାରୁ ଆପଣଙ୍କର ବୃଷ୍ଟିପାତର ବୃଦ୍ଧି ଓଡ଼ିଶାର ଉପକୂଳବର୍ତ୍ତୀ, ଖାସ କରିକି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆପଣଙ୍କର ବୃଦ୍ଧି ହେବାର ସମ୍ଭାବନା ରହୁଛି। ସେଥିପାଇଁ ଆପଣଙ୍କ 4 ଜିଲ୍ଲାରେ ମଧ୍ୟ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା ଆପଣଙ୍କର ଯେଉଁଟାକି ମୁଖ୍ୟତଃ ଭାବରେ ପ୍ରଭାବ ଯେଉଁ ହେଭିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଗଞ୍ଜାମ, ଗଜପତିରେ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆପଣଙ୍କ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏଇ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। କୋରାପୁଟରେ ମଧ୍ୟ, ରାୟଗଡ଼ାରେ ସମ୍ଭାବନା ରହୁଛି ପ୍ରବଳ ବର୍ଷା। ତାପରେ ଆପଣଙ୍କର 4 ତାରିଖରେ ଆମର ଯାହା ଅନୁମାନ କରାଯାଉଛି, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାଟି ରହୁଛି ତାର ସର୍ବାଧିକ ପ୍ରଭାବ 4 ତାରିଖରେ ରହିବ। ଏଣ୍ଟାୟାର ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯେଉଁ ରହୁଛି ସମସ୍ତ ଜିଲ୍ଲା ପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ପ୍ରଭାବିତ ହେଉଥିବା 4 ଜିଲ୍ଲା ଯେଉଁଟାକି ଅନୁମାନ କରାଯାଉଛି ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ ପୁରୀ, ଏଇ ଯେଉଁ 4 ଜିଲ୍ଲା ରହୁଛି ଏହି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଆପଣଙ୍କ ବର୍ଷାର ଯେଉଁ ପରିମାଣ ରହିବ 20 ସେଣ୍ଟିମିଟରରୁ ଅଧିକ ରହିବ, ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଆପଣଙ୍କ। ତାପରେ ଆମର ରହୁଛି ଯେଉଁ କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କୋରାପୁଟ, ରାୟଗଡ଼ା ଏଇ ଯେଉଁ ଜିଲ୍ଲା ରହୁଛି 7 ଜିଲ୍ଲାରେ ଆପଣଙ୍କର ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଆପଣଙ୍କ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 6ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷାର ପରିମାଣ ରହିବ। ସେହିପରି ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲା ମଧ୍ୟରେ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର, ତାପରେ ଦକ୍ଷିଣ ଓଡ଼ିଶାରେ ଆମର ରହୁଛି ମାଲକାନଗିରି, ଏଇ 4 ଜିଲ୍ଲାରେ ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତାପରେ 5 ତାରିଖରେ ଯେଉଁ ବର୍ଷାର ପ୍ରଭାବ ଧୀରେ ଧୀରେ ଉତ୍ତର ଆଡ଼ ମୁହାଁ ହେବ, ଯେଉଁଟାକି ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ରହିବ, ତତ୍ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ସାର୍, ଆପଣ କହିଲେ ଯେ 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ତ ସେହି ସମୟରେ ପବନର ବେଗ କେତେ ରହିବ ଏବଂ ପବନର ରୂପରେଖ କ'ଣ ରହିବ?
ଦେଖନ୍ତୁ, ଆମର ବର୍ତ୍ତମାନ ଆମ ତରଫରୁ ଯେଉଁ ପବନର ସୂଚନା ଜାରି କରାଯାଇଛି ମୁଖ୍ୟତଃ ଭାବରେ ସମୁଦ୍ର ମଧ୍ୟ ଅଞ୍ଚଳକୁ ଜାରି କରାଯାଇଛି। ସ୍ଥଳଭାଗ ପାଇଁ କୌଣସି ପବନର ସୂଚନା ଜାରି କରାଯାଇ ନାହିଁ। ଆମର 3 ତାରିଖ ରାତ୍ରି ପରଠାରୁ ମୁଖ୍ୟତଃ ଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳ ରହୁଛି ପବନର ବେଗ ଧୀରେ ଧୀରେ ବୃଦ୍ଧି ହେବ। 4 ତାରିଖ ସକାଳ ପରଠାରୁ ସର୍ବାଧିକ ଯେଉଁ ପବନ ଅନୁମାନ କରାଯାଉଛି ଆମର ରହୁଛି 90ରୁ 100 କିଲୋମିଟର ଘଣ୍ଟା ପ୍ରତି ବେଗ ଏବଂ ସର୍ବାଧିକ ଯେଉଁଟାକି ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ବାତ୍ୟାର କେନ୍ଦ୍ର ଆଖପାଖ ଅଞ୍ଚଳରେ। ତା ପରବର୍ତ୍ତୀ ସମୟରେ ଆମର ଯେଉଁ ସେଇ ସମୟରେ ଅପରାହ୍ନ 4 ତାରିଖ ଅପରାହ୍ନ ପରଠାରୁ ଓଡ଼ିଶା ଉପକୂଳ ତତ୍ସଂଲଗ୍ନ ଯେଉଁ ରହୁଛି ଉତ୍ତର ଆନ୍ଧ୍ର ଉପକୂଳ ଅଞ୍ଚଳରେ ପବନର ବେଗ 70ରୁ 80 ଏବଂ ମ୍ୟାକ୍ସିମମ୍ ଯେଉଁଟାକି ଆପଣଙ୍କ 90 କିଲୋମିଟର ରହିବାର ରହୁଛି। ତେଣୁ ସମୁଦ୍ର ଏହି ସମୟରେ ଅଶାନ୍ତ ରହିବ। ତେଣୁ ଆମର ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ 3ରୁ 5 ତାରିଖ ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ଯିବା ପାଇଁ।
ସାର୍, ସ୍ପଷ୍ଟ ଭାବେ କହିବେ କି ସମୁଦ୍ର ଭିତରେ କେତେ ପବନ ବେଗ ରହିବ ଏବଂ ବାତ୍ୟା ଯେତେବେଳେ ସ୍ଥଳଭାଗ ଆଡ଼କୁ ଆସିବ ସ୍ଥଳଭାଗରେ କେଉଁ କେଉଁ ଏରିଆରେ ପବନର ବେଗ ଅଧିକ ରହିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଯେହେତୁ ତାର ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳକୁ ଗତି କରିବ, ଯେଉଁଟାକି ଆମର ଅନୁମାନ କରାଯାଉଛି ପୂର୍ବ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳକୁ ଆସୁଛି ଏବଂ 4 ତାରିଖ ପରଠାରୁ ଏହା ତାର ଯେଉଁ ଗତି ପଥ ରହୁଛି ସିଏ ବଦଳାଇବାର ସମ୍ଭାବନା ରହୁଛି, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହୁଛି। କିନ୍ତୁ ତାର କ'ଣ ରହିବ ରୂପରେଖ, ଯେତେବେଳେ ଅବପାତର ରୂପ ନେବ ତା ସମ୍ପୂର୍ଣ୍ଣ ଭାବେ ଚିତ୍ର ସ୍ପଷ୍ଟ ହୋଇଯିବ।
ତାହେଲେ ଦେଖିବା ଆମେ 4ଟି ଜିଲ୍ଲା ରହିଲା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଗଞ୍ଜାମ, ଗଜପତି ଏବଂ ଜଗତସିଂହପୁର, ପୁରୀ।
ଏଇ ଜିଲ୍ଲାର କେଉଁ କେଉଁ ଜାଗାରେ ଅନୁମାନ କରିଛି କି ଆଞ୍ଚଳିକ ପାଣିପାଗ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ? ଆଗରୁ ମଧ୍ୟ ଜଗତସିଂହପୁର ଦେଖନ୍ତୁ, ପୁରୀ ଦେଖନ୍ତୁ, ବାତ୍ୟା ଆସିଲେ ଗୋଟେ ଭୟଭୀତ ହୋଇଥାନ୍ତି। ବର୍ତ୍ତମାନ ମଧ୍ୟ ବାତ୍ୟା ଆସୁଛି, ମାନେ କେଉଁ କେଉଁ ଜିଲ୍ଲାକେ ଅନୁମାନ କରିଛି ଅଧିକ ବର୍ଷା ଏବଂ ଅଧିକ ପବନ ହେବାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ?
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ମୁଖ୍ୟତଃ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଚେତାବନୀ ଜାରି କରାଯାଇଛି, ମୁଖ୍ୟତଃ ବର୍ଷାର ପରିମାଣକୁ ଲକ୍ଷ୍ୟ କରି ଜାରି କରାଯାଇଛି। ସେଥିମଧ୍ୟରୁ ଯେଉଁ ଦକ୍ଷିଣ ଓଡ଼ିଶାର ଆମର ରହୁଛି 3 ଜିଲ୍ଲା, ଗଞ୍ଜାମ, ଗଜପତି, ପୁରୀ ଏବଂ ତାପରେ ଉତ୍ତର ଓଡ଼ିଶାରେ ଆମର ଜଗତସିଂହପୁର, ଏଇ ଯେଉଁ 4 ଜିଲ୍ଲା ଅଛି, ଏହାର ଦେହରେ ସବୁ ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। ତା ଛଡ଼ା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ ଏଇ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବର୍ଷା ଆପଣଙ୍କ ଯଦି ଦେଖିବା, କୋଷ୍ଟାଲ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାର ଅଧିକାଂଶ ସ୍ଥାନରେ 4 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି।
ସାର୍, ସମସ୍ତ ନଜର ଅଛି ଖୋର୍ଦ୍ଧା ଜିଲ୍ଲା ହଉ, ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟିରେ କେତେ ପରିମାଣର ବର୍ଷା ହେବ ଏବଂ କ'ଣ ରହିବ ବାତ୍ୟା ପ୍ରଭାବ?
ଦେଖନ୍ତୁ, ଯେହେତୁ ଆମର କଟକ ଭୁବନେଶ୍ୱର ପାଇଁ ଆପଣଙ୍କ 4 ତାରିଖରେ ମୁଖ୍ୟତଃ ଭାବରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ସିଟିରେ ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି ସହରାଞ୍ଚଳରେ ଖାସ କରିକି ଅଣ୍ଡରପାସ୍ ରୋଡ଼ ଯେଉଁ ଅଛି, ସେଥିରେ ଆପଣଙ୍କ ବନ୍ୟା ଜଳ ଜମିବା ସହିତ, ଯେଉଁ ବର୍ଷା ଜଳ ଜମିବା ସହିତ ଆପଣଙ୍କର ଯେଉଁ ଇଣ୍ଟେନ୍ସ ସ୍ପେଲ୍, ଯେଉଁ ତୀବ୍ରତା ରହୁଛି ଅଧିକ ସମୟରେ, ସେହି ସମୟରେ ଟ୍ରାଫିକ୍ ସମସ୍ୟା, ଯାତାୟାତର ସମ୍ଭାବନା ରହୁଛି। ତେଣୁ ସେଥିପାଇଁ ମଧ୍ୟ ଆପଣଙ୍କର ସୂଚନା ଜାରି କରାଯାଇଛି ରେସ୍ପେକ୍ଟିଭ ଯେଉଁ ରହୁଛି ଅଧିକାରୀ। ତା ଛଡ଼ା ଆପଣଙ୍କର ଏଇ ଯେଉଁ ବର୍ଷା ରହୁଛି, ସର୍ବାଧିକ ପ୍ରଭାବ ଏହାର ଚାଷ ଉପରେ ପଡ଼ିବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଆମର ଧାନ ଅମଳ ସମୟ, ମୁଖ୍ୟତଃ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଦେଖିବା, ଧାନ ମଧ୍ୟ ମୁଖ୍ୟତଃ ଭାବରେ ଅମଳ ସମୟ, କିନ୍ତୁ କିଛି ଅଞ୍ଚଳରେ ଧାନ ବର୍ତ୍ତମାନ ପରିପକ୍ୱ ହୋଇନାହିଁ। ସେଥିପାଇଁ ସେ ଅଞ୍ଚଳରେ ଚାଷୀମାନଙ୍କୁ ସୂଚନା ଜାରି କରାଯାଏ, ଯେଉଁ ପ୍ରବଳ ବର୍ଷା ହେବ ସେଥିରେ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସୂଚନା ଜାରି କରାଯାଇଛି। ଏବଂ ଯେଉଁ ଅଞ୍ଚଳରେ 90%ରୁ ଅଧିକ ଯେଉଁ ଫସଲ ପାଚି ଯାଇଛି, ଧାନ ଫସଲ ପାଚି ଯାଇଛି, ସେଠି ଅମଳ କରିକି ତୁରନ୍ତ ନିରାପଦ ସ୍ଥାନରେ ସୁରକ୍ଷିତ ରଖିବା ପାଇଁ ସୂଚନା ଜାରି କରାଯାଇଛି।
ସୁନିତା, ଆପଣ ଶୁଣୁଥିଲେ, ଆମ ସହ ଥିଲେ ଆଞ୍ଚଳିକ ପାଣିପାଗର ବୈଜ୍ଞାନିକ ଉମାଶଙ୍କର ଦାସ। କହୁଥିଲେ କି 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, 4ଟି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ କିଛି କିଛି ଜିଲ୍ଲାରେ ପବନର ବେଗ ମଧ୍ୟ ବଢ଼ିବାର ଅଛି ଏବଂ ଏଯାଏଁ ଆକଳନ କରିନି କେଉଁଠି ହିଟ୍ ହେବ ବାତ୍ୟା, କିନ୍ତୁ ତା ପୂର୍ବରୁ ଆକଳନ କରିଛି ଆଞ୍ଚଳିକ ପାଣିପାଗ। ଏବଂ କୃଷିମାନଙ୍କ ସହିତ ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ର ଭିତରକୁ ପଶିଛନ୍ତି, ସେମାନଙ୍କୁ ବାରଣ କରାଯାଇଛି, ସେମାନେ ଖୁବ୍ ଶୀଘ୍ର ଭିତରକୁ ଆସନ୍ତୁ କିମ୍ବା କାଲିଠାରୁ କୌଣସି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତା ସହିତ ଯେହେତୁ ଅମଳ ସମୟ ଟାଇମ୍ ଏଇନୁ ଶସ୍ୟ, ବିଭିନ୍ନ ଶସ୍ୟ, ଧାନଠୁ ଆରମ୍ଭ କରି ବିଭିନ୍ନ ଶସ୍ୟ ଅମଳ ଟାଇମ୍, କୃଷକମାନଙ୍କୁ ମଧ୍ୟ ସତର୍କ କରାଯାଇଛି ସେମାନଙ୍କ ଶସ୍ୟକୁ, ଶୁଖିଲା ଧାନକୁ ସୁରକ୍ଷିତ ଜାଗାରେ ରଖିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି କିଛି କିଛି ଜାଗାରେ ଭୂସ୍ଖଳନ ହେବାର ସମ୍ଭାବନା ଅଛି, ପାଣି ଜମିବାର ସମ୍ଭାବନା ଅଛି।
ନିହାତି ଭାବରେ ଯେମିତି ଆପଣ ସୌମ୍ୟରଞ୍ଜନ କହୁଛନ୍ତି, ପ୍ରବଳ ବର୍ଷା ହେବ ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ମଧ୍ୟ ସମ୍ଭାବନା ଆଶଙ୍କା ରହୁଛି। ତେଣୁ ସେ ତାକୁ ନଜରରେ ରଖି ମଧ୍ୟ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି, କିଭଳି ଭାବରେ ମୁକାବିଲା କରାଯିବ ସମ୍ଭାବ୍ୟ ବାତ୍ୟା ଜୱାଦର। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଅପଡେଟ୍ ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।